ବାହାଘର।
ସଖୀ।
ଜି ମା।
କଣ କହିଲ? କାଲି ଗନ୍ଧ ଦିବସ?
ହଁ।
ତାପରଦିନ ଆମ ବିବାହଘର। ଏ ସଖୀ, ମୋ ଭାଇ କାହିଁ ଏମିତି ସେ ବଳିୟାର ସିଂ ସହିତ ମୋର ବାହାଘର କରୁଛନ୍ତି, ମୁଁ କିଛି ବୁଝିପାରୁନି। ସଖୀ ଲୋ, ତମେ ତ ଜାଣିଛ ମୁଁ ଚନ୍ଦ୍ରହାସ୍ୟକୁ କଥା ଦେଇଛି, ତାଙ୍କ ଛଡ଼ା ମୁଁ କାହାକୁ ନିଜର କରିପାରିବିନି। ଆଉ ଏପଟେ ଭାଇ ବଳିୟାର ସିଂଙ୍କୁ କଥା ଦେଇଛନ୍ତି, ସେ ଯେମିତି ହେଲେ ମୋ ବାହାଘର କରେଇବେ ବଳିୟାର ସିଂ ସହିତ। ଏଇନେ ସଖୀ, ମୁଁ ଧର୍ମ ସଙ୍କଟରେ ପଡ଼ିଯାଉଛି। କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ କୌଣସି ବୁଦ୍ଧି ଜୁଟୁନି ଲୋ।
ଶାନ୍ତ ମନରେ ଚିନ୍ତା କରନ୍ତୁ, ବୁଦ୍ଧି ଆପେ ଆପେ ଆସିଯିବ।
ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ସଖୀ, ମାନେ କ'ଣ କରୁଛି ଲୋ? ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। କହଲ ସଖୀ ଏବେ କି କରିପାରିବି ମୁହିଁ? ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ, ମୁଁ କ'ଣ କରିବି? ମୋ ମୁଣ୍ଡ ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ଚନ୍ଦ୍ରହାସ୍ୟକୁ କଥା ଦେଇଛି ସଖୀ, ହୃଦୟ ତାଙ୍କ ନାଁ ଦେଇଛି ଲେଖି। ତାଙ୍କୁ ଛାଡ଼ି ବଞ୍ଚି ପାରିବିନି, ଜହର ଖାଇ ପଛେ ମରିଯିବି। ଏହା ଛଡ଼ା ସଖୀ ଆଉ ମୋହର ଉପାୟ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ପ୍ରିୟ ସଜନୀ ଗୋ ମୋ ବୁଦ୍ଧି ମୋ ଦିଶୁ ନାହିଁ। ଏ ସଖୀ।
ଜି ମା।
ତୁମେ କୁହ ସଖୀ, ମୁଁ ଏଇନେ କ'ଣ କରିବି? ନା ଏପଟେ ଚନ୍ଦ୍ରହାସ୍ୟଙ୍କ ପାଇଁ, ନା ଏପଟେ ବିକ୍ରମ ବଳିୟାର ସିଂଙ୍କ ପାଇଁ, ମୁଁ କ'ଣ କରିପାରିବି ସଖୀ?
ଜି ମା, ମୋ କଥା ଯଦି ମାନିବ ତାହେଲେ ଗୋଟେ କଥା କହିବି।
କ'ଣ କୁହ ସଖୀ?
ତମେ ନା ଯୁବରାଜ ଚନ୍ଦ୍ରହାସ୍ୟ ସହିତ ଚାଲିଯାଅ ଲୋ।
ସଖୀ।
ଜି ମା।
କ'ଣ କହିଲ? ଚନ୍ଦ୍ରହାସ ସହିତ ମୁଁ ଚାଲିଯିବି? ଯଦି ସଖୀ ମୁଁ ଚାଲିଯାଏ, ଏଇ ସଂସାର ଲୋକ ସର୍ବପ୍ରଥମେ ମୋତେ କହିବେ ଏଇ ଅବନ୍ତିକା ଜଣେ ହେଉଛି କଳଙ୍କିନୀ।
ଜି ମା।
ଯିଏ ଜଣକୁ ଜଣକୁ ଭଲ ପାଇ ତା ଭାଇ ଦେଇଥିବା କଥା ନ ରଖି ବିବାହ ବେଦୀରୁ ଚାଲିଗଲା। କିନ୍ତୁ ସଖୀ।
ଜି ମା।
ଯଦି ମୁଁ ବିକ୍ରମ ବଳିୟାର ସିଂଙ୍କୁ ବିବାହ କରେ, ଏଇ ସମାଜ ଲୋକ କହିବେ ଏଇ ଅବନ୍ତିକା ଜଣକୁ ପ୍ରେମ କଲା ସତ, କିନ୍ତୁ ତାକୁ ଛାଡ଼ିଦେଇ ଆଉ ଜଣଙ୍କ ସହିତ ଘର ସଂସାର ଗଢ଼ିଛି। କ'ଣ କରିବି ସଖୀ, ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କାମ କରୁନି ସଖୀ, ମୁଁ ଧର୍ମ ସଙ୍କଟରେ ପଡ଼ିଯାଉଛି। ହେ ଭଗବାନ, ମୁଁ କ'ଣ କରିବି?
ଟିକେ ଶାନ୍ତ ମନରେ ଚିନ୍ତା କର ଜି ମା, ନିଶ୍ଚିତ କିଛି ବାଟ ବାହାରିବ।
ସଖୀ।
ଜି ମା।
ମୁଁ ଗୋଟେ କଥାର କହିବି, ମୋ କଥା ମାନିବ?
କ'ଣ କିଲୋ?
ନାଇଁ ସଖୀ, ଏମିତି ନୁହଁ।
ଆଉ?
ପ୍ରଥମେ ତମେ ମୋ ହାତରେ ହାତ ରଖି କଥା ଦିଅ, ମୁଁ ଯାହା କହିବି ଯଦି ସେଇ କଥା ମାନିବ ତାହେଲେ କହିବି।
ଜି ମା।
ହଁ ସଖୀ, କଥା ଦିଅ।
ଠିକ ଅଛି ଯେ ମା, ମୁଁ ଆପଣଙ୍କ ହାତରେ ହାତ ଦେଇ କଥା ଦେଉଛି, ଆପଣ ଯାହା କହିବେ ମୁଁ ନିଶ୍ଚିତ ରଖିବି।
ତାହେଲେ ଶୁଣ, ମୁଁ କ'ଣ ଭାବୁଥିଲି କି?
କ'ଣ?
ଯୋଉଦିନ ବାହା ହବ, ବାହା ଦିନରେ ତମେ କହିଲ ଚନ୍ଦ୍ର ସହିତ ମୁଁ ଚାଲିଯିବି, କିନ୍ତୁ ବେଦୀରେ ବସିବ କି ସଖୀ? ନଚେତ ମୋ ଭାଇ ଜାଣିଯିବେ, ଏଇ ଦୁନିଆ ଲୋକ ସମସ୍ତେ ଜାଣିଯିବେ। କ'ଣ କରିବି? ବେଦୀରେ କିଏ ବସିବ, କିଏ ବସିବ ସଖୀ?
ଜି ମା।
ଯଦି ତମେ ବସିଗଲେ କ'ଣ?
ନା ଜି ମା, ବିବାହ ହେଉଛି ଏକ ଦାମ୍ପତ୍ୟ ଜୀବନ କଥା, ଏହା ମୋ ପକ୍ଷରେ ସମ୍ଭବ ନୁହଁ। ମତେ କ୍ଷମା କରନ୍ତୁ ଜି ମା, ମତେ କ୍ଷମା କରନ୍ତୁ।
ସଖୀ।
ଜି ମା।
ତମେ ଯାହା କହିଲ ସେ କଥା ମୁଁ ମାନିଲି, ମୁଁ ଚନ୍ଦ୍ର ସହିତ ଚାଲିଯିବି, କିନ୍ତୁ ତମେ ମୋ କଥା ମାନିବନି। ଏଇ ସଖୀ, ନହେଲେ ସତରେ ଯଦି ତମେ ମୋ କଥା ନ ମାନିଛ, ମୁଁ ଧର୍ମ ସଙ୍କଟରେ ପଡ଼ିଯିବି। ନା ଏ କୂଳରେ ହେଇପାରିବି ନା ସେ କୂଳରେ ହେଇପାରିବି। ସଖୀ, ଶେଷ ଉପାୟ ହେଉଛି ମୁଁ ମରିଯିବି।
ନା ଜି ମା।
ହଁ ଲୋ ସଖୀ, ମୁଁ ମରିଗଲେ ହିଁ ଏସବୁର ସମାଧାନ ହବ। ସଖୀ, ମୁଁ ଯାଉଛି, ମୁଁ ମରିଯିବି।
ନା ଜି ମା ନା, ତୁମକୁ ମରଣ, ରହିଯାଅ। ମୁଁ ତୁମ କଥାରେ ରାଜି। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ହେଲେ ମୁଁ ବଞ୍ଚିଥିବା ଯାଏ ଆପଣଙ୍କୁ କିଛି ହବାକୁ ଦେବିନି, ଆପଣଙ୍କୁ କିଛି ହବାକୁ ଦେବିନି।
ସଖୀ, ସତରେ ସଖୀ, ସେଇଥିପାଇଁ ତମେ ହେଉଛ ମୋ ପ୍ରିୟ ସଖୀ, ଯେ ନିଜ ଜୀବନକୁ ଦାଉ ଲଗେଇ ମୁଁ ଧର୍ମ ସଙ୍କଟରେ ପଡ଼ିଥିବା ସମୟରେ ପଥ ପ୍ରଦର୍ଶକ ହେଇଛ। ଏଇ ସଖୀ।